ମହିଳାଙ୍କୁ ଖାଇଲା ବାଘ, ମୃତା ହେଲେ ରାମେଶ୍ରୀ ମାଝୀ, ବୟସ 45 ବର୍ଷ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଧରମବନ୍ଧା ଥାନା ସୁନାବେଡ଼ା ଅଭୟାରଣ୍ୟ ସିରାଇରି ବାହାର ଗ୍ରାମରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଗତକାଲି ସେ ଶୌଚ ହେବା ଲାଗି ଘର ବାହାରକୁ ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଘର ଲୋକେ ତାଙ୍କୁ ଖୋଜିଲେ ବି ପାଇନଥିଲେ। ଆଜି ସକାଳେ ରାମେଶ୍ରୀଙ୍କୁ ବାଘ ଖାଉଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଲୋକେ ବାଘକୁ ଘଉଡ଼ାବାକୁ ଉଦ୍ୟମ କରିଥିଲେ, ହେଲେ ବାଘ ପାଲଟା ସେମାନଙ୍କୁ ଆକ୍ରମଣ କରିବାରୁ ସେମାନେ ଭୟରେ ପଳାଇ ଆସିଥିଲେ। ତେବେ ବନ ବିଭାଗ ଏନେଇ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ 6 ବର୍ଷର ନାବାଳକକୁ ମଧ୍ୟ ବାଘ ମାରିଥିଲା। ସନ୍ଧ୍ୟାରେ ଦାଣ୍ଡରେ ଖେଳୁଥିବା ବେଳେ ଜଣେ 6 ବର୍ଷର ନାବାଳକକୁ ବାଘ ଟାଣି ନେଇ ମାରିଦେଇଥିଲା। ଗୋଦସପଡ଼ାରେ ସୋମବାର ସନ୍ଧ୍ୟାରେ 3ରୁ 4 ଜଣ ନାବାଳକ ଏକାଠି ଖେଳୁଥିଲେ। ଏହି ସମୟରେ ହଠାତ୍ ଦୁଇଟି ବାଘ ଆସି ହୁମନ ଧରୁଆଙ୍କ 6 ବର୍ଷର ପୁଅ ଡମ୍ବରକୁ ଟାଣି ନେଇଥିଲା। ଏହାପରେ ଆଜି ରେମାଶ୍ରୀଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। Bureau report, Abhay news Odisha.